ଖୁଣ୍ଟିଆ ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କର। ଆଜି ଆମର ଆଜି ପର୍ଯ୍ୟନ୍ତ 20ଟି ପଞ୍ଚାୟତ ଶେଷ ହୋଇଥିଲା। ଆଜି ପ୍ରତାପ ପୁରୁଷୋତ୍ତମପୁରରେ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥ କିନ୍ତୁ ପଠାଇଛନ୍ତି, ନହେଲେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଦେଖିନୁ କି ଶୁଣିନୁ। ଆମେମାନେ ଜଗନ୍ନାଥ ପୁରୀରେ ମୁକ୍ତା କାର୍ଯ୍ୟକ୍ରମ କରୁ, କିନ୍ତୁ ପୁରୀ ଆଖଡ଼ା ଅନୁଷ୍ଠାନ ସ୍କୁଲ କଲେଜକୁ ନେଇ କରୁଥିଲୁ। ଏଇ ଯେଉଁ ପ୍ରୟାସ ଆରମ୍ଭକୁ ଜଗନ୍ନାଥ ଦେଲେ, ଏଇ ବୁଦ୍ଧି ବୋଧେ ମିଳିବା ବହୁତ ଅସମ୍ଭବ। ପ୍ରଭୁ ନ ଚାହିଁଲେ ହେବନି। ପ୍ରଭୁ ଆଜି ପର୍ଯ୍ୟନ୍ତ ଆମକୁ 20 ପଞ୍ଚାୟତରେ ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ କରିଚାଲିଛି। ଆଜି ପ୍ରତାପ ପୁରୁଷୋତ୍ତମପୁରରେ 21ତମ କାର୍ଯ୍ୟକ୍ରମ ଚାଲିଛି। ମା ମାଉସୀ ଗାଁ ସମସ୍ତଙ୍କ ଯେ ସହଯୋଗ, ଏତେ ଖୁସି, ନାଚ ଗୀତ ଝୋଟି ହୁଳହୁଳି ଏ ସମସ୍ତରେ କେହି କାହାକୁ କମ୍ ନୁହନ୍ତି। ଆମେ ଆଜି ପର୍ଯ୍ୟନ୍ତ ଯେତୋଟି ପଞ୍ଚାୟତ ବୁଲିକି ଦେଖିଲୁ, ପ୍ରତ୍ୟେକ ଗାଁରେ ପ୍ରତିଭା ଲୁଚିଥିଲା, କିନ୍ତୁ ଆଜି ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନାଁରେ ଏ ପ୍ରତିଭାକୁ ଆଣି ମୁକ୍ତାକାଶ ମଧ୍ୟରେ ଆଗାମୀ 27, 28, 29ରେ ପ୍ରସ୍ତୁତ କରିବ। ତା ଭିତରୁ ଯେଉଁମାନେ
ସମିତି ଅଫିସରେ
ଫାଷ୍ଟ ହେବେ, ସେକେଣ୍ଡ ହେବେ, ସେମାନଙ୍କୁ ଓଡ଼ିଶା ଯିବା ପାଇଁ, ଓଡ଼ିଶାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ।
ଦୟାକରି ସେ ଘର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଆରମ୍ଭ ଅନୁଷ୍ଠାନର ଏ ସୁନ୍ଦର କାର୍ଯ୍ୟକ୍ରମଟି 21ତମ ଦିବସରେ ଆସି ପହଞ୍ଚିଲା।
ସୁକାନ୍ତି ପ୍ରଧାନ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ କଳାକାର ତିଆରି କାରଖାନା ଚାଲିଛି। ସଦର ଅଞ୍ଚଳରେ ଗୋଟେ କଳାକାର ତିଆରି କାରଖାନା ପ୍ରସ୍ତୁତ ହେବାକୁ ଯାଉଛି। ଆଉ ଏଇ କାରଖାନାରେ ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଆରମ୍ଭ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଶ୍ରମିକ ଭଳି କାମ କରି ଏଠି କଳାକାର ତିଆରି କରିବା ପାଇଁ କିମ୍ବା ତା ସହିତ ଯେଉଁ ସହଯୋଗ କରୁଥିବା ଗୁରୁ ଅଛନ୍ତି କି ଜଜ୍ ମାନେ ଅଛନ୍ତି, ଏମାନେ ଏଠି କାରଖାନାରେ ଶ୍ରମିକ ହେଇ ଏଠି କଳାକାର ତିଆରି କରୁଛନ୍ତି। ଏବଂ ଆଗାମୀ ଦିନରେ ଏଇ କଳାକାରମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ଝଲସିବା ସହିତ ଓଡ଼ିଶାରେ ଗର୍ବିତ, ପୁରୀ ସଦରକୁ ଓଡ଼ିଶାରେ ଗର୍ବିତ କରାଇବେ। ଆଗାମୀ ଦିନରେ ନେକ୍ସଟ ବର୍ଷକୁ ଆମେ ଚିନ୍ତା କରୁଛୁ ପୁରୀ ଜିଲ୍ଲାକୁ ନେଇକରି କାର୍ଯ୍ୟକ୍ରମ କରିବୁ। ଏତେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ବୋଧହୁଏ ପୁରୀ ଜିଲ୍ଲା କ'ଣ, ଓଡ଼ିଶାରେ ବୋଧେ କେବେ ଆଗୁଆ ହେଇନଥିଲା। ଏଭଳି କାର୍ଯ୍ୟକ୍ରମ, ଏ ସୁଚିନ୍ତିତ ମତାମତ ନେଇ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ସମସ୍ତ ଆରମ୍ଭ ଅନୁଷ୍ଠାନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାଆମାନଙ୍କର ହସ ଖୁସି ଏମିତି ହସୁଥାନ୍ତୁ, ଚାଲିଥାଉ, ଅନୁଷ୍ଠାନ ଚାଲିଥାଉ, ଅନୁଷ୍ଠାନକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହଯୋଗ ରହୁ, ସମସ୍ତେ ଆଗେଇ ଚାଲନ୍ତୁ, ଅନୁଷ୍ଠାନ ଆଗକୁ ଯାଉ। ଜୟ ଜଗନ୍ନାଥ।
ଶ୍ରଦ୍ଧାଞ୍ଜଳି ଗାଣ।
କ'ଣ କହିବା, ଯେହେତୁ ଆଜି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଆପଣ ନିଜ ଗାଁରେ ପହଞ୍ଚି, ଯେହେତୁ ରହିଛି ଲେଡ଼ିସ୍ମାନଙ୍କର ଯେଉଁ ପ୍ରତିଭା ଲୁଚି ଯାଉଥିଲା, ତାକୁ ମଧ୍ୟ ପ୍ରୟୋଗ କରିବା ପାଇଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଆସିଛି, ଏନେଇ କ'ଣ କହିବେ? ନିଜ ବାର୍ତ୍ତା କ'ଣ?
ଯେଉଁମାନଙ୍କର ପ୍ରତିଭା ଲୁଚି ଯାଉଥିଲା, ସେଥିପାଇଁ ଯୋଜନା ଚାଲିଛି, ବହୁତ ଖୁସି ଲାଗୁଛି।
ଯେହେତୁ ନିଜ ଗାଁରେ ଆସି ପହଞ୍ଚି ଶ୍ରୀକ୍ଷେତ୍ର ଲକ୍ଷ୍ମୀ,
ଯେଉଁମାନେ ଯାଇପାରୁନଥିଲେ ବହୁତ ଦୂର, ତ ପାଖକୁ ଆସିଛି, ସମସ୍ତେ ଆଗକୁ ଯାଇପାରିବେ। ଆଉ କ'ଣ କହିବି? ସମସ୍ତଙ୍କ ପ୍ରତିଭା ଦେଖେଇ ପାରିବେ, ତ ଖୁସି ଲାଗୁଛି ଆଉ।
ନିଜେ କେତେ ଖୁସି ଲାଗୁଛି, ଯେହେତୁ ଆରମ୍ଭ ଅନୁଷ୍ଠାନ ମଧ୍ୟ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଚାଲୁଛି, ଯେହେତୁ ଅନେକ ଅଡ଼ିସନ ମଧ୍ୟ ଦେଇଛନ୍ତି ଟିଭିରେ, କିନ୍ତୁ ଗାଁ ଗାଁରେ ପହଞ୍ଚି ଶ୍ରୀକ୍ଷେତ୍ର ଲକ୍ଷ୍ମୀ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଅଡ଼ିସନ୍ ତ ସବୁଠି ଦେବାକୁ ସମସ୍ତେ ଯାଇପାରୁନାହାନ୍ତି, ତ ଗାଁକୁ ଆସିଛି, ସମସ୍ତେ ନିଜ ପ୍ରତିଭା ଦେଖେଇ ପାରିବେ।
ଲକ୍ଷ୍ମୀପ୍ରିୟା ମହାରଣା।
କ'ଣ କହିବା, ଯେହେତୁ ନିଜ ଗାଁରେ ଆଜି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପଡ଼ିଛି ଆରମ୍ଭ ଅନୁଷ୍ଠାନରୁ, ଯେହେତୁ ପ୍ରତିଭା ଲୁଚି ଯାଉଥିଲା ଲେଡ଼ିସ୍ ମାନଙ୍କର, ଯାହା ଆଜି ତାଙ୍କର ପ୍ରୟାସ ଜାରି ରହିଛି, ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଅଛି ଗାଁରେ, ଏ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ଆମ ଏତିକି ଖୁସି ଲାଗୁଛି, କାରଣ ଆମ ସବୁ ସହରରେ ହେଉଥିଲା ଅଡ଼ିସନ୍, ତ ସମସ୍ତେ ଦେବାକୁ ଯାଇପାରୁନଥିଲେ ଆଉ ଗୃହିଣୀମାନେ କେବଳ ଘରେ ଲୁଚିକି ରହିଯାଉଥିଲେ, ତାଙ୍କୁ ସୁଯୋଗ ହିଁ ମିଳୁନଥିଲା କି ବାହାରକୁ ଯାଇକି ନିଜର ପ୍ରତିଭା ଦେଖାଇବା ପାଇଁକା। ତ ସେମାନଙ୍କୁ ଆଜି ସୁଯୋଗ, ବହୁତ ବଡ଼ ସୁଯୋଗ ମିଳିଛି କି ସେ ନିଜ ପରିଶ୍ରମରେ, ନିଜର ମନରୁ କିଛି ପ୍ରାକ୍ଟିସ୍ କରି, ଏତେ ପରିଶ୍ରମ କରି ଆଜି ତାଙ୍କର ପ୍ରତିଭା ଦେଖାଉଛନ୍ତି, ଡ୍ୟାନ୍ସଟା ଦେଖାଉଛନ୍ତି କି ଆମେ ଏମିତି ବି କରିପାରୁ, ଆମ ଭିତରେ ଏମିତି କଳା ଅଛି କି ଆମେ ଦେଖାଇ ପାରୁନଥିଲୁ। କିନ୍ତୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଏମିତି ଏକ ସୁଯୋଗ ତ ଆସିକି ଆମ ପାଖରେ ପହଞ୍ଚି ପାରିଛି ଆମ କଳାଟାକୁ ଦେଖିବା ପାଇଁ।
ନିଶ୍ଚିନ୍ତ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଆଜି 21ତମ ପଞ୍ଚାୟତରେ ଆମେ ପହଞ୍ଚିଗଲୁଣି। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆମେ ଆରମ୍ଭ କରିଥିଲୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା। ଆରମ୍ଭ ମହୋତ୍ସବର ଏ ଯେଉଁ ପ୍ରୟାସ ରହିଛି, ପ୍ରତି ପୁରୀ ସଦର ବ୍ଲକର 30 ଗୋଟି ପଞ୍ଚାୟତର ଘର କୋଣରେ ଲୁଚି ରହିଥିବା ମା ଓ ଭଉଣୀମାନଙ୍କର ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଆମର ଯେଉଁ ପ୍ରୟାସ ହୋଇଥିଲା, ଆମେ ଏବେ କହିପାରୁ ଆମେ ସେ ପ୍ରୟାସରେ ସଫଳ ହେଇଛୁ। ଆଉ 9 ଗୋଟି ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ କରିବାର ଅଛି। ଆଉ ଏଇସବୁ ପ୍ରତିଭାରେ ଯେଉଁମାନେ ସବୁ ଭାଗ ନେଇଛନ୍ତି ଆଉ ଯେଉଁମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ଜାନୁଆରୀ 27, 28, 29 ଆରମ୍ଭ ମହୋତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ବହୁତ ମହାସମାରୋହରେ ପାଳନ କରିବା ପାଇଁ ଆମେ ଆରମ୍ଭ ପରିବାର ତରଫରୁ ପ୍ରୟାସ କରୁଛୁ। ଭଗବାନଙ୍କ ଆଶୀର୍ବାଦ ରହିଲେ ଏଇ ମାଆମାନଙ୍କୁ ଆଜି ବ୍ଲକ ସ୍ତରୀୟ ଅଛନ୍ତି, କାଲି ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ଏମାନେ ନିଜର ପ୍ରତିଭା ଦେଖାଇ ପାରିବେ। ଆପଣମାନଙ୍କର ପ୍ରଚାର ପ୍ରସାର ନିମନ୍ତେ ଆପଣମାନଙ୍କର ସହଯୋଗ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିନ୍ତ ଏ କାର୍ଯ୍ୟରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ।